ବହିଟିର ନାମ ଏକା ପଥ ଏକା ପଥିକ। ଏହାକୁ ଲେଖିଛନ୍ତି ଲେଖିକା ସୁସ୍ମିତା ବାଗ୍ଚୀ। ଏହାର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଏହାର ପ୍ରଥମ ପ୍ରକାଶ 2013 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏକା ପଥ ଏକା ପଥିକ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ପର୍କରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବଂ ଏହାର ଲେଖିକାଙ୍କ ସମ୍ପର୍କରେ ଆଲୋଚନା କରିବା। ସୁସ୍ମିତା ବାଗ୍ଚୀ 1980 ମସିହାରୁ ସାହିତ୍ୟ ସାଧନା କରିଆସୁଛନ୍ତି। ଏ ପୁସ୍ତକ ସମେତ ଏହା ଭିତରେ ତାଙ୍କର 7ଟି ଉପନ୍ୟାସ, 7ଟି କ୍ଷୁଦ୍ର ଗଳ୍ପ ସଂକଳନ ଏବଂ ଗୋଟିଏ ଭ୍ରମଣ କାହାଣୀ ପ୍ରକାଶ ପାଇଛି। ତାଙ୍କୁ ବହୁ ଚର୍ଚ୍ଚିତ ଉପନ୍ୟାସ ଦେବଶିଶୁ, Children of a Better God ଇଂରାଜୀରେ ଅନୁବାଦିତ ହୋଇ ପେଙ୍ଗୁଇନ୍ ଦ୍ୱାରା ପ୍ରକାଶ ପାଇଛି। ଏହି ଉପନ୍ୟାସଟି ହିନ୍ଦୀ ଓ ମାଲାୟାଲମରେ ମଧ୍ୟ ପ୍ରକାଶିତ ହୋଇଛି। ସୁସ୍ମିତାଙ୍କ ଜନ୍ମ 1960 ମସିହାରେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ପାସ୍ କରିବା ପରେ ସେ ସେଇଠାରେ ଅଧ୍ୟାପିକା ଭାବରେ କର୍ମଜୀବନ ଆରମ୍ଭ କରିଥିଲେ। ପରେ ସାହିତ୍ୟ ପତ୍ରିକା ସୁଚରିତାର ସହଯୋଗୀ ସମ୍ପାଦିକା ରୂପେ ମଧ୍ୟ ସେ କାମ କରିଥିଲେ। ନିଜର ସାହିତ୍ୟ କୃତି ପାଇଁ ସୁସ୍ମିତା ଓଡ଼ିଶା ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର, ଉତ୍କଳ ସମ୍ମାନ, ବିଷୁବ ପୁରସ୍କାର, ଗଙ୍ଗାଧର ରଥ ଫାଉଣ୍ଡେସନ ସମ୍ମାନ ପାଇବା ସଙ୍ଗେ ସଙ୍ଗେ ବହୁ ସାହିତ୍ୟିକ ଅନୁଷ୍ଠାନ ଦ୍ୱାରା ବିଭିନ୍ନ ସମୟରେ ସମ୍ମାନିତ ହୋଇଛନ୍ତି। ଏହା ଥିଲା ଲେଖିକା ସୁସ୍ମିତା ବାଗ୍ଚୀଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ସମସ୍ତେ କହନ୍ତି ପଶ୍ଚିମା ପର୍ବତ। ଅସଲରେ ଏଇଟା ପର୍ବତ ନୁହେଁ କି ଛୋଟ କାଠିଆ ପାହାଡ଼ ବି ନୁହେଁ। ବଡ଼ ଜୋର ଏହାକୁ କୁହାଯାଇପାରିବ ମୁଣ୍ଡିଆଟାଏ। ଉଚ୍ଚ ଜାଗାଟିରେ ବଡ଼ ବଡ଼ ଓସାରିଆ ପଥର ଲଦି ହେଇ ରହିଛି ଗୋଟିଏ ଉପରେ ଗୋଟିଏ। ସେଥିପାଇଁ ଛାଇ ଛାଇଆ ଅନ୍ଧାରରେ ଦେଖିଲେ ମନେ ହୁଏ ବିରାଟ କିଛି। କିନ୍ତୁ ରାତି କଟିଯାଇ ସକାଳ ହେଇଗଲେ ଅସଲ ସ୍ୱରୂପ ଆଖିରେ ପଡ଼େ। ଜଣା ପଡ଼ିଯାଏ ଗାଈ, ଛେଳି ଆଉ ଗାଁର ଚଗଲା ପିଲାଙ୍କ ଡିଆଁ ଖେଳର ଆସ୍ଥାନ ଏଇଟା, ଅଧିକ କିଛି ନୁହେଁ। ତେବେ ଏ କଥା ଠିକ୍, ଏହି ପଶ୍ଚିମା ପର୍ବତଟି ଗାଁର ପଶ୍ଚିମ ପଟେ ଏବଂ ଏହାର ଆରପାଖରେ ହାଇ ମାରି ମାରି ସୂର୍ଯ୍ୟ ନିୟମ କରି ଲୁଚି ଯାଆନ୍ତି ସବୁଦିନ। ଅନ୍ୟାନ୍ୟ ପାହାଡ଼ିଆ ଅଞ୍ଚଳମାନଙ୍କରେ ଯେମିତି ସୂର୍ଯ୍ୟ ଲୁଚିଯିବା କ୍ଷଣି ଧପ୍ କରି ଅନ୍ଧାର ଓହ୍ଲେଇ ଆସେ, ସେମିତି କିଛି ହୁଏନି ଏଠି। ଆକାଶ ନାଲି କମଳା ହେଇ ରହେ କିଛି ସମୟ। ଧୀରେ ଧୀରେ ତା ଉପରେ ଛାଇ ପଡ଼େ। ପଶ୍ଚିମା ପର୍ବତ ଟପି ଓହ୍ଲେଇ ଆସେ କଳା ଘୁମର ରାତି। କେବେ କେମିତି ଚିକମିକ ତାରା ଘେରା, ପୁଣି ଅନ୍ୟ ବେଳେ ମେଘ ଓଢ଼ଣୀ ବେଢ଼ା। ହେଲେ କମଳା ଉପରେ ଧୂସରର ଛାଇ ପଡ଼ିବା ବେଳଠୁ ନିସ୍ତବ୍ଧ ହୋଇ ଆସେ ଗାଁର ରାସ୍ତାଘାଟ। ଏଇଟା ବୋଧହୁଏ ଏଠିକା ଲୋକଙ୍କର ପୁରୁଣା ଅଭ୍ୟାସ ଯୋଗୁଁ, ନହେଲେ ଏ ଗାଁରେ ଯେ ବିଜୁଳି ନାହିଁ ତାହା ନୁହେଁ। ସମସ୍ତେ ଅବଶ୍ୟ ବିଜୁଳିର ଖର୍ଚ୍ଚ ନେଇ ସଚେତନ। ଘର ବାରଣ୍ଡାକୁ ଆଲୋକମୟ କରି ରଖନ୍ତି ନାହିଁ କେହି। କିନ୍ତୁ ବିଜୁଳି ଅଛି ପ୍ରାୟ ସବୁ ଘରେ। ସନ୍ଧ୍ୟା ହେଲେ ଅଧିକାଂଶ ଘରୁ ଟେଲିଭିଜନର ଯାନ୍ତ୍ରିକ ସ୍ୱର ବନ୍ଦ କାଠ କବାଟମାନଙ୍କୁ ଟପି ରାସ୍ତାକୁ ଛୁଇଁଯାଏ। ଗାଁର ଟୋକା ଦଳକ କହନ୍ତି, ଆଉ ଏ ଗାଁ ଗାଁ ହୋଇନାହିଁ, ହୋଇଗଲାଣି ଛୋଟକାଟିଆ ସହରଟିଏ। ବିଜୁଳି ଅଛି, ପକ୍କା ଘର ଅଛି, କଳ ପାଣି ଅଛି, ବେଶ କେଇଟା ଦୋକାନ ବି ଅଛି। ସହର ନୁହେଁ ତ ଆଉ ପୁଣି କ'ଣ? ବୁଢ଼ା ଶ୍ୟାମପ୍ରସାଦ ମୁହଁ ମୋଡ଼େ। ଏକଥା ଠିକ୍, ଗାଁଟା କଟକ ସହରଠୁ ବେଶୀ ବାଟ ନୁହେଁ। ଦିନକୁ ଦିନ ବଢ଼ି ବଢ଼ି ଯାଉଥିବା କଟକ ସହର ଗାଁଠୁ ଏବେ ସାଇକେଲ ମାରିଦେବା ବାଟ। ଆଉ ସେମିତି ବି ଦେଖିଲେ ରାଜଧାନୀ ଭୁବନେଶ୍ୱର ବା ଦୂର କ'ଣ? ବଡ଼ ରାସ୍ତାକୁ ଉଠିଗଲେ ବସ୍ର ଧାଡ଼ି ଲାଗିଛି। ତଥାପି କ'ଣ ଗାଁଟା ସହର ହେଇଯିବ? ହେଇଯିବ, ହେଇଯିବ, ଡେରି ନାହିଁ। ସେମାନେ ଅସ୍ଥିର ଭାବରେ ଆଙ୍ଗୁଠି ବାଡ଼େଇ ବାଡ଼େଇ କହନ୍ତି। ଅସଲ କଥା ହେଲା, ଏ ଟୋକା ଦଳଙ୍କୁ ଲାଜ ଲାଗେ ଗାଁ ନାଁ କହିବାକୁ। ଘୁଷୁରୀ ପଦା ପୁଣି ଗୋଟାଏ ନାଁ, ଛି ଛି। ତାଠୁ ଢେର ଭଲ କହିବା ଆମ ଘର। ଆମ ଘରଟା ପରା କଟକ ଭୁବନେଶ୍ୱର ରାସ୍ତା ଉପରେ। କିରେ, କଟକ ଭୁବନେଶ୍ୱର ରାସ୍ତା ତ ଯାଇ ରହିଲାଣି କାହିଁ କେତେ ଦୂରରେ। ଚାଲି ଚାଲି ଗଲେ ମଣିଷ ଝାଳରେ ଗାଧୋଇ ପଡ଼େ, ଖାଲି କହିଦେଲେ ହେଲା? ଶ୍ୟାମ ପୁଣି ଯୁକ୍ତି କରେ, ଯଦି ଏଠି ସତକାତିଆ ସହରର ଛୁଆଁ ଲାଗି ସାରିଥାନ୍ତା, ତାହେଲେ କ'ଣ ସନ୍ଧ୍ୟା ହେଉଣୁ ନ ହେଉଣୁ ରାସ୍ତା ନିସ୍ତବ୍ଧ ହୋଇଯାଆନ୍ତା? ଆଉ ପୁଣି ଏଠିକା ଦୋକାନ ଗୁଡ଼ାକରେ ତାଲା ପଡ଼ିଯାଆନ୍ତା? ସେ ତ ରହିଥିଲା କଟକ ସହରରେ ଗୁଡ଼ାଏ ବର୍ଷ। ସେ କ'ଣ ଦେଖିନି ନା ସହରର କାଇଦା କାନୁନ ଜାଣିନି?
ସହରର ଦୋକାନୀମାନେ କ'ଣ ଏତେ ଶୀଘ୍ର ଗାମୁଛାରେ ଝାଳ ପୋଛି ପୋଛି ନିଜ ଘରକୁ ଚାଲିଯାଆନ୍ତି? ପେଜ ଦେଖାଇବାକୁ ଆଗଭର ସମସ୍ତେ, ହେଲେ ଅଳସୁଆ ପଲକ ଅଛନ୍ତି ଏଠି। ବ୍ୟତିକ୍ରମ କେବଳ ଜଣେ, ସେ ନିଜେ। ବୁଢ଼ା ଶ୍ୟାମପ୍ରସାଦର ଗୁଡ଼ିଆ ଦୋକାନରେ ଏତେ ଶୀଘ୍ର ତାଲା ଝୁଲେ ନାହିଁ। ତାର ଦୋକାନଟା ଘରକୁ ଲାଗି। ତାଲା ଝୁଲାଇବାର ବିଶେଷ ଆବଶ୍ୟକତା ନାହିଁ। ତଥାପି ଭିତରକୁ ଉଠିଯାଇ ପାରନ୍ତା ସେ। କିଛି ବର୍ଷ ତଳେ କିଣା ହେଇଥିବା ଟେଲିଭିଜନରେ ଆଖି ନ ଦେଲେ ବି କାନ ଦେଇପାରନ୍ତା। କିନ୍ତୁ ସେ ଭିତରକୁ ଚାଲିଯାଏ ନାହିଁ କି କମି ଆସୁଥିବା ଚୁଲି ନିଆଁ ପାଖରେ ବସି ଉସଖୁସ ହେଉଥିବା ବଡ଼ ନାତୁଣୀ ବୋହୂ ସତୀକୁ ଭିତରକୁ ଯିବାକୁ ଦିଏ ନାହିଁ। ଦୁହେଁ ଜାଣନ୍ତି ଯେ କିଟିମିଟି ଅନ୍ଧାର ହେବା ଆଗରୁ ଆଉ ଜଣେ ଗରାଖର ଆସିବାଟା ବାକି। ସେଥିପାଇଁ ଅପେକ୍ଷା କରିବାକୁ ହେବ। ହଠାତ୍ ଦୁଇ ସରି ହର୍ଣ୍ଣ ଶବ୍ଦରେ ଚମକି ଉଠେ ଶ୍ୟାମ। ରାସ୍ତା ଆଡ଼କୁ ଚାହିଁବାର ଆବଶ୍ୟକତା ନାହିଁ। ଚେଷ୍ଟା କଲେ ମଧ୍ୟ ଆଖିର ଅଧା ଅନ୍ଧାର ଆଉ ଆକାଶର କଳା ଚଦର ଟପି ସେ କିଛି ଦେଖିପାରନ୍ତା ନାହିଁ। ସେ ସରୁ ପୋଲ ଡେଇଁ ଧଳା ଆମ୍ବାସଡ଼ରଟା ଡାହାଣକୁ ବଙ୍କି ଯାଉଛି ତାରି ଦୋକାନ ଆଡ଼େ। ପିଠି ସିଧା କରିଦେଇ ଶ୍ୟାମ ପାଟି କରି ଉଠେ, "ତେଲ କଡ଼େଇ ଚୁଲିରେ ବସାଲୋ ମା ସତୀ, ବାବୁ ଆଇଲେଣି।" ବାବୁଟି କିଏ ତା ଆଉ କହିବା ଦରକାର ହୁଏ ନାହିଁ। ନୂଆ ନୂଆ ବୁଢ଼ା ଚେଷ୍ଟା କରିଥିଲା, କିନ୍ତୁ ନୀଳାଞ୍ଜନ ନାଁଟା ଠିକ୍ ତା ପାଟିରେ ପଶେ ନାହିଁ। ବୁଢ଼ା ଚେଷ୍ଟା କରି କେବଳ ନୀଳରେ ଅଟକି ଯାଏ। ହୁଏତ ସେଇଭଳି ଅପଭ୍ରଂଶ କରି ବାବୁର ନାଁଟା କହିବା ଅସମ୍ମାନଜନକ ହେବ ବୋଲି ଚିନ୍ତା କରି ସେ କେବଳ ବାବୁରେ ଅଟକି ଯାଇଛି। ହେଲେ ସେଥିରେ କାହାର ବୁଝିବାକୁ କୌଣସି ଅସୁବିଧା ହୁଏ ନାହିଁ। ଏହା ଥିଲା ଏକା ପଥ ଏକା ପଥିକ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.